ଚାଉଳ ହଡ଼ପ ସନ୍ଦେହରେ ଯୋଗାଣ ସହାୟକ। ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲି ପଞ୍ଚାୟତରୁ ଏଭଳି ଅଭିଯୋଗ ଆସିଛି। କୋଭିଡ୍ ସମୟରେ ଲୋକଙ୍କ ପାଇଁ ଆସିଥିବା ମାଗଣା ଚାଉଳକୁ ଯୋଗାଣ ସହାୟକ ହଡ଼ପ କରିଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। ମେ, ଜୁନ୍ ଓ ଜୁଲାଇ 3 ମାସ ମଧ୍ୟରୁ ଗୋଟିଏ ମାସର ଚାଉଳ ମିଳିନାହିଁ, କିନ୍ତୁ ଚାଉଳ ବଣ୍ଟାଯାଇଥିବା ଯୋଗାଣ ସହାୟକ ଅନଲାଇନରେ ଦର୍ଶାଇଛନ୍ତି।
ଆଜ୍ଞା, ପ୍ରତି ମାସ ଆମେ ଯାଇକରି ଚାଉଳ ଆଣୁଥିଲୁ, ଆଉ ଆମେ ତ ଗରିବ ଲୋକ। ବାକି 3 ମାସର ଚାଉଳ ଦେବାର କଥା ବୋଲେ 2 ମାସର ଦେଲେ। ଆମେ ତାଙ୍କୁ କହିଲୁ ଯେତେବେଳେ, ସେମାନେ ବୋଇଲେ ନାଇଁ ଦମା ଦମା ବୋଲିକିରି ଆମକୁ ଟାଇମ୍ ଗଡ଼େଇ ଦେଲେ, ନାଇଁ ଦେଲେ।
3 ମାସ ମାହାଲିଆ ଚାଉଳ ପାଇବା କଥା, ସେ 3 ମାସରୁ 2 ମାସର ଦେଲେ ଆର୍ ମାସେ ନାଇଁ ଦେଇ ଆସ୍ବା ଆସ୍ବା ବୋଲେ ଆର୍ ସେଟା ବିକିଦେଲେ। ଏଥିରେ ପ୍ରଶାସନ ବି କିଛି ପଦକ୍ଷେପ ନାଇଁ ନେବାର୍। ଇ ଗରିବ ଲୋକର ବହୁତ ଅସୁବିଧା ହେଉଛି ଆଜ୍ଞା।
1086 ଜଣ ହିତାଧିକାରୀଙ୍କ ପାଇଁ ଆସିଥିବା ପ୍ରାୟ ୬ ଲକ୍ଷ ଟଙ୍କାର ଚାଉଳ ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ କଲେ ବି ଯୋଗାଣ ସହାୟକ ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି। ଘଟଣା ବାବଦରେ ଜିଲ୍ଲା ଯୋଗାଣ ଅଧିକାରୀ ଜାଣିବା ପରେ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଇଥର 3 ମାସର ଚାଉଳ ପାଇବାର କଥା, 3 ମାସର ଚାଉଳ ନାଇଁ ଦେଇକିରି ସେମାନେ 2 ମାସର ଦେଇଦେଲେ। ଆର୍ ମାସକର ଚାଉଳ ଆମେ କାହିଁ ଗଲା ବୋଲିକିରି ତାକୁ କହୁଛୁଁ ଯେତେବେଲେ, ସେମାନେ ଦେମୁ ଦେମୁ ବୋଲିକିରି ଆମକୁ ସେ ଇ ପ୍ରକାର ସେ ଭୁଣ୍ଡରୁ ଦେଖାଉଛନ୍। କହିଲେ ବି ସେ ନାଇଁ ଶୁଣବାର୍, ଯାହାକେ କହିଲେ ବି କିଏ ଆମର୍ କଥା ରିସିଭ୍ ନାଇଁ କରବାର୍।
ଆମର ସବୁ ସୋନପୁର ବ୍ଲକର ସବୁ ପଞ୍ଚାୟତକୁ ଅପ୍ ଟୁ ଜୁଲାଇ ପର୍ଯ୍ୟନ୍ତ ସବୁ ସ୍କିମ୍ରେ ଚାଉଳ ଦିଆହେଇସାରିଛି। ଆଉ ଏ ପ୍ରକାର ଅଭିଯୋଗ ମୋର ଦୃଷ୍ଟିକୁ ଆସିନାହିଁ। ମୁଁ BDO ଆଉ ଆମ ସପ୍ଲାଇ ଇନ୍ସପେକ୍ଟର ସହିତ ଆଲୋଚନା କରିକରି ଯାହା ପରବର୍ତ୍ତୀ ପଦକ୍ଷେପ ନେବି।
ଲୋକଙ୍କୁ ଚାଉଳ ଯୋଗାଣ ଓ ହେରଫେର ଅଭିଯୋଗର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଲାଗି ହିତାଧିକାରୀ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।